ୟୁପିର ବହରାଇଚ ସହରରେ ମା ସନ୍ତୋଷୀଙ୍କର ଏକ 50 ବର୍ଷ ପୁରୁଣା ମନ୍ଦିର ଅବସ୍ଥିତ ଅଛି। ଏହା ଅନେକ ବିଶ୍ୱାସରେ ପରିପୂର୍ଣ୍ଣ। ଲୋକମାନେ ଏଠାକୁ ମାଙ୍କ ପାଖରେ ନିଜର ଇଚ୍ଛା ପାଇଁ ପ୍ରାର୍ଥନା କରିବାକୁ ଆସନ୍ତି। ମାଙ୍କ ପାଖରେ ସନ୍ତାନ ପ୍ରାପ୍ତି, ପୁଅ ଏବଂ ଝିଅଙ୍କର ବିବାହ, ଚାକିରି ଆଦି ପାଇଁ ଭକ୍ତମାନେ ମାଙ୍କୁ ପ୍ରାର୍ଥନା କରିଥାନ୍ତି। ବିଶ୍ୱାସ କରାଯାଏ ଯେ ଯିଏ ମାଙ୍କର ଏହି ଦରବାରରେ ସହୃଦୟରେ ପ୍ରାର୍ଥନା କରେ, ମା ନିଶ୍ଚିତ ଭାବରେ ତାଙ୍କର ଇଚ୍ଛାକୁ ପୂରଣ କରିଥାନ୍ତି। ଏହି ମନ୍ଦିର ଏକ ଅତ୍ୟନ୍ତ ଚମତ୍କାର ମନ୍ଦିର। ଲୋକଙ୍କ ମତ ଅନୁସାରେ ମା ସନ୍ତୋଷୀ ଏଠାରେ ଦିନକୁ ତିନିଥର ତାଙ୍କର ରୂପ ପରିବର୍ତ୍ତନ କରିଥାନ୍ତି। ଯଦି ଆପଣ ସତ୍ ମନରେ ମାଙ୍କୁ ଦର୍ଶନ କରିବେ, ତାହେଲେ ମାଙ୍କର ସବୁ ରୂପକୁ ଆପଣ ଦେଖିପାରିବେ। ଏହି ମନ୍ଦିରଟି ହିନ୍ଦୁ ସମାଜର ଜଣେ ସେଠଙ୍କ ଦ୍ୱାରା ନିର୍ମିତ ହୋଇଥିଲା, ଯିଏ ପ୍ରାୟ 1000 ବର୍ଷ ପୂର୍ବେ 1969 ମସିହାରେ କାନପୁରର କୁଶଳୀ କାରିଗରଙ୍କ ଦ୍ୱାରା ସନ୍ତାନ ପ୍ରାପ୍ତି ପାଇଁ ବହରାଇଚ ସହରକୁ ଆସିଥିଲେ। ମା ଯେଉଁ ସ୍ଥାନରେ ବସିଛନ୍ତି, ସେହି ସ୍ଥାନକୁ ଦେଖି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏଠାରେ ଦ୍ୱାରରେ ରହସ୍ୟମୟ ଚିତ୍ର ରହିଛି, ଯାହା ଭକ୍ତଙ୍କ ମନରେ ଅନେକ ପ୍ରଶ୍ନ ସୃଷ୍ଟି କରୁଛି। ସନ୍ତୋଷୀ ମାଙ୍କ ମନ୍ଦିର ହୋଇଥିବାରୁ ପ୍ରତି ଶୁକ୍ରବାର ମନ୍ଦିରରେ ସ୍ୱତନ୍ତ୍ର ପୂଜାପାଠ କରାଯାଏ। ଯଦି ଆପଣ ମଧ୍ୟ ମା ସନ୍ତୋଷୀଙ୍କୁ ଦେଖିବାକୁ ଚାହାନ୍ତି, ତେବେ ଆପଣଙ୍କୁ ବହରାଇଚ ସହରର ମଧ୍ୟଭାଗରେ ଥିବା ଘଣ୍ଟାଘର ପାୱାର ହାଉସ୍ର ସମ୍ମୁଖ ରାସ୍ତାରେ ଆସିବାକୁ ପଡ଼ିବ, ଯେଉଁଠାରେ ଆପଣ ପୂଜା ସାମଗ୍ରୀର ଅନେକ ଦୋକାନ ମଧ୍ୟରେ ମାଙ୍କର ଏହି ଦରବାରକୁ ଦେଖିବେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।